ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିକଟରେ ଏକ ବାଣିଜ୍ୟିକ ଶବ୍ଦ ଟାକୋ ପ୍ରଦାନ କରାଯାଇଛି। ଏହାର ଅର୍ଥ ଟ୍ରମ୍ପ ଅଲୱେଜ୍ ଚିକେନ୍ ଆଉଟ୍, ମାନେ ଟ୍ରମ୍ପ ସବୁବେଳେ ପଛଘୁଞ୍ଚା ଦିଅନ୍ତି। ଯେତେବେଳେ ବାରମ୍ବାର ଟ୍ରମ୍ପ ଶୁଳ୍କ ନିଷ୍ପତ୍ତି ନିବେଶକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ସେତେବେଳେ ୱାଲ୍ ଷ୍ଟ୍ରିଟ୍ରେ ଏହି ଶବ୍ଦ ପ୍ରଚଳିତ ହୋଇଥିଲା। ଏବେ ବ୍ୟବସାୟୀ ଓ ନିବେଶକ ବିଶ୍ୱାସ କରୁଛନ୍ତି କି ଟ୍ରମ୍ପ ଯେତେ କଠୋର ପଦକ୍ଷେପ ନେବାକୁ ଧମକ ଦେଲେ ମଧ୍ୟ ଶେଷରେ ସେ ହଟିଯାଆନ୍ତି। ଏହି ଶବ୍ଦଟି ସେହି ସମୟରେ ଆରମ୍ଭ ହୋଇଥିଲା, ଯେତେବେଳେ ଟ୍ରମ୍ପ ଚୀନ ଓ ୟୁରୋପୀୟ ସଂଘକୁ ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ ଆଉ ପରେ ନିଜ କଥାରୁ ଓହରି ଯାଇଥିଲେ। ଉଦାହରଣ ସ୍ୱରୂପ, ପ୍ରଥମେ ଟ୍ରମ୍ପ ଚୀନଠାରୁ ଆମଦାନୀ ହେଉଥିବା ଜିନିଷ ଉପରେ 145% ଶୁଳ୍କ ଘୋଷଣା କରିଥିଲେ। ପରେ 100% ଓ 30%କୁ ହ୍ରାସ କରାଯାଇଥିଲା। ସେହିପରି ସେ ଜୁନ୍ 1 ତାରିଖରୁ EU ଉତ୍ପାଦଗୁଡ଼ିକ ଉପରେ 50% ଶୁଳ୍କ ଲାଗୁ କରିବା ବିଷୟରେ କହିଥିଲେ, ଯାହା ସେୟାର ବଜାରକୁ କ୍ରାସ୍ କରିଥିଲା। କିନ୍ତୁ 2 ଦିନ ପରେ ଟ୍ରମ୍ପ you turn ନେଇ ଘୋଷଣା କଲେ ଯେ ସେ ଜୁଲାଇ 9 ପର୍ଯ୍ୟନ୍ତ ଅପେକ୍ଷା କରିବେ, କାରଣ EU ସହିତ ଆଲୋଚନା ସକାରାତ୍ମକ ଦିଗରେ ଗତି କରୁଛି। ଯେତେବେଳେ ଜଣେ ସାମ୍ବାଦିକ ଟ୍ରମ୍ପଙ୍କୁ ଟାକୋ ଶବ୍ଦ ଉପରେ ମତାମତ ରଖିବାକୁ ପଚାରିଥିଲେ, ସେତେବେଳେ ସେ କହିଥିଲେ, "ମୁଁ ଏ ବିଷୟରେ କିଛି ବି ଶୁଣିନାହିଁ। ତୁମେ ଏହା କହୁଛ କାରଣ ମୁଁ ଶୁଳ୍କ ହ୍ରାସ କରିଛି, ସେଥିପାଇଁ ମୋର ଏହି ନାମ ଦିଆଯାଇଛି।" ଟ୍ରମ୍ପ ଏହାକୁ ରଣନୈତିକ ଆଲୋଚନା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।